ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବହୁତ ଜଣ କହୁଥିଲେ କି ରଶ୍ମି ସୋନାଲର ଡେଲି ରୁଟିନ୍ ଦେଖାଅ। ତ ଡେଲି ରୁଟିନ୍ ସେମିତି ଆପଣ କେମିତି କ'ଣ ସେୟାର କରିପାରିବି କୁହନ୍ତୁ? ନଚେତ୍ ତାକୁ ବ୍ଲଗିଂ କର ବହୁତ ଜଣ କହୁଛନ୍ତି। ତ ଦେଖିବା ସିଏ କ'ଣ କରିବ କ'ଣ ନାହିଁ, ତା କଥା ଜଣା। ତ ତାର ସକାଳୁ ସକାଳୁ ମର୍ଣ୍ଣିଂ ରୁଟିନ୍ ଥିଲା ଯେମିତି ସକାଳୁ ତାର ରୁମ୍ ଗୁଡ଼ା ଝାଡ଼ୁ ଫାଡ଼ୁ କରିକି, ବେଡ଼୍ ସଜାଡ଼ିକି, ରୋଷେଇବାସ ସେ ଏସବୁ ଫାଷ୍ଟ କରୁଥିଲା। ତ ମୁଁ ଆପଣମାନଙ୍କ ସହିତ ସେୟାର କଲି। ତାକୁ ଟିକେ କଥା ହେଲା ତାପରେ ତ ମୁଁ ଆପଣମାନଙ୍କ ସହିତ ସେୟାର କରିନେଲି। ଏଇଠି ବାବା ନେଇକି ଆସନ୍ତି ଆମ ପାଇଁ ଜଳଖିଆ। ଦେଖନ୍ତୁ, ଗାରି, ଉପମା ଆଉ ପୁରୀ। ତ ଏଇଟା ମୁଁ ଏବେ ଖାଇବି, ତ ଆପଣମାନଙ୍କ ସହିତ ସେୟାର କରିନେଲି। ତ ଏବେ ବାହାରେ ବହୁତ ସାରା କଚଡ଼ା ଥିଲା, ତ ସେସବୁ ଦେଖନ୍ତୁ, ଆଉ ଗୋଟେ ଭାଇ ଆସନ୍ତି ନେବା ପାଇଁ। ତ କହି ରଖିବି, ଆଜିର ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋତେ ବି ଭଲ ଲାଗିବ, ଆପଣମାନଙ୍କୁ ବି ଭଲ ଲାଗିବ ଭିଡ଼ିଓ ଦେଖିବା ପାଇଁ। ନ୍ୟୁ ନ୍ୟୁ ଭିଡ଼ିଓ ସବୁ ଆସିବ, ତ ଦେଖନ୍ତୁ। ତ त्यो କବାଡ଼ା ବାଲା ଆଉ ସବୁ ଯାକ ଆମର ଏବେ ଏଇ ଭାଇ ଜଣ ଆସି ନେଉଛନ୍ତି। ଆଉ ଆଜ୍ଞା ନାଇଁ, ସେଇଟା ଆପଣ କେଉଁ ବ୍ଲଗ୍ରେ ଯିବ ସେଇଟା ମୋତେ ବି ଜଣା ନାହିଁ। ତଥାପି ଆପଣ ଦେଖୁଥିବେ ହେଲେ ଆପଣ ଘର ଲୋକଙ୍କୁ କୁହନ୍ତୁ ଦେଖିଏ ଭିଡ଼ିଓ ହେଲା। ନା, ଆପଣ ଘର ଲୋକ ଥିବେ ନା। ଷ୍ଟିଲ୍ 3 କେଜି, 4 କେଜି, ଇଏ 2 କେଜି ହେଲା କି ସେ 4 କେଜି ପକେଇ ଦଉଛି। ସାଙ୍ଗମାନେ, ଏଠି ଭୁଜା ମ୍ୟାରିନେଟ୍ କରି ରଖିଦେଇଛି ଆମ ରୋହି ମାଛକୁ ବେସନ ଆଉ ମସଲା ଦେଇକି। ଏତିକି ଛଣା ହେଇସାରିଲାଣି। ଆଉଥରେ ତେଲ ଗରମ ହେଉଛି, ଆଉ ଟିକେ ଛଣା ହେବ ଆଉଥରେ। ତ ସାଙ୍ଗମାନେ, ଏଇଠି ଆପଣ ଦେଖିପାରୁଥିବେ, ମୁଁ ମାଛଟା ସବୁ ଫ୍ରାଏ କରିନେଉଛି। ଅଧା ରୋଜା ମ୍ୟାରିନେଟ୍ କରି ଫ୍ରାଏ କରି ଯାଇଥିଲା, ଅଧା କ'ଣ ସବୁ ତ ମ୍ୟାରିନେଟ୍ କରିଦେଇଥିଲା, ଫ୍ରାଏ ଅଧା କରିକି ଯାଇଥିଲା। ସିଆଡ଼େ ତାକୁ ଖୁଆଇବାକୁ ଯାଇଛି କୋକୁଲକୁ, କାହିଁକିନା ତାର କାନ୍ଦ ଶୁଣିପାରୁଥିଲେ। ତ ଭୋକ ବହୁତ ଜୋରେ ହେଲାଣି, ତ ଖୁଆଇବାକୁ ଯାଇଛି। ମୁଁ ଏସବୁ ଫ୍ରାଏ କରିସାରିଲା ପରେ ନାଇଁ, ମୁଁ ସାଇକୁ ଆସିଲି ଖୁଆଇକି, ତାପରେ ଏବେ ଫ୍ରାଏ କରୁଛି ମୁଁ ବାକି ତକ ମାଛ। ତ ତାପରେ ମୁଁ ଆଜି ସନ୍ଧ୍ୟାବେଳୁ ଘରକୁ ପଳେଇବି, କାହିଁକିନା ହୋଲି ଅଛି। ତାପରେ ମୁଁ ଜାଣିଛି ଭିଡ଼ିଓଟା ଟିକେ ଲେଟ୍ରେ ଯାଉଛି, ବାକି କ'ଣ କରିପାରିବି, ମୋତେ ଯେତିକି ମୁଁ ପାରୁଛି ସେତିକି କରୁଛି। ତାପରେ ଦିନକୁ 2ଟା ଭିଡ଼ିଓ ଦେଲେ ଆପଣ ବି ବୋର୍ ହେଇଯିବେ କହିକି ମୁଁ ଦିନକୁ 2ଟା ଭିଡ଼ିଓ ବି ମଧ୍ୟ ଦେଇପାରୁନି। ହଉ ଚାଲନ୍ତୁ, ଏବେ ରାତିର ସବୁ ଖା ପିଇ ହୋଇଗଲା। ଖା ପିଇ ହେଲା ପରେ ଏଠି ଦେଖିପାରୁଥିବେ, ଆମେ ବାହାରି ଗଲୁ ଘରକୁ ଯିବା ପାଇଁ। ତ ବାବାକୁ ମୋ ସାଇକୁଲୁ ଗେଲ କରୁଛି ଆଉ ମୋ ଦୁଷ୍ଟୁ ମଧ୍ୟ ଟିକେ ଗେଲ କରିଦେଲା। ତ ଏବେ ଘରକୁ ଯିବା, ତାପରେ ତା ପରଦିନର ମୁଁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେଇଟା ଧରିଲେ, ଆରେ ତାର ତ ଯାଉଛି, ଭାଙ୍ଗିଯିବ ଚୁଡ଼ି ଯାକ। ଆରେ ଆରେ ଆରେ, ବାଏ ବାଏ। ଏ ମୋ ପିଲା କିଛି ହଉନି କ'ଣ ରିଆକ୍ସନ୍? No reaction.
Mobile ଦେଖୁଥା କିଛି।
ଚାଲ। ହ୍ୟାପି ହୋଲି ମୋ ସୁନା, ହ୍ୟାପି ହୋଲି ମୋ ଧନ, ହ୍ୟାପି ହୋଲି, ହ୍ୟାପି ହୋଲି।
Happy Holi.
S. ଆଉ ମତେ ନାଇଁ, ମୋ ଜି ଦାଣ୍ଡ।
ହ୍ୟାପି ହୋଲି। ହେଲା।
ଚାଲ।
ଢେର ସାରା ହ୍ୟାପି ହୋଲି ସମସ୍ତଙ୍କୁ ଶୁଭକାମନା। ଏନ୍ଜୟ କରନ୍ତୁ, ଦିଲ ଖୁସିରେ ଖେଳନ୍ତୁ। ଓକେ, ଚାଲ।
ଟିକେ ଲଗେଇଦି, ଲାଗିଲ ଲାଗିଲ। ଏଖଣ୍ଡ। ହ୍ୟାପି ହୋଲି କହିଦେ।
ହ୍ୟାପି ହୋଲି।
ଜୋର କହିଦେ, ହ୍ୟାପି ହୋଲି।
ଚକୋଲେଟ୍ ଖାଇଛି ଆଉ।
ରାତ ମାରି କୋଟି।
ନୁଙ୍ଗୁ ନୁଙ୍ଗୁ।
କଣ ହେଲା ଲୋ ପିଲା, ରାଗିଲା?
ବାପା ଉପରେ ରାଗିକିରି କୋନ ପାଇଁ ରହିଲା ଲୋ?
କଣ କହିଲେ ରୁଷିଲୁ?
ନା, ପଁ ଏଖନା।
କଣ ଦେଖ ଖେଳେ। ତାହେଲେ କିଏ ଚା ମୂଷା ଠାଣିଆ ମୂଷା କିଲିବିଲି କରିଦେଲେଣି, ରୁନ୍ଧୁଛି ଖାଲି ଘର ଖାଦ୍ୟ ଫାଦ୍ୟ ସବୁ ଲେଣ୍ଡି କାଢ଼ିଗଲେ ବିଜାର ଲାଗିଲା। ଚାଲ।
ସୋ ଏଇଠି ସାଙ୍ଗମାନେ, ମୁଁ ହୋଲି ଖେଳିକି ଆସିଲା ପରେ ମୋର ଅବସ୍ଥାର ବ୍ୟାଣ୍ଡ ବାଜିଯାଇଥିଲା, ପୁରା ଫେସ୍ରେ ଦାଗ ଦାଗ। ହାଲାକି ଏତେ ଖେଳି ନଥିଲି ଏଇଥର, କାହିଁକିନା କେହି ନଥିଲେ ଏଇଥର, ଯିଏ ଯାହାର କାମରେ ବ୍ୟସ୍ତ। ପିଲା ଗୁଡ଼ା ଖେଳୁଥିଲେ, ପିଲାମାନଙ୍କ ସହିତ କେତେ ଖେଳିବି? ତ 15-20 ମିନିଟ୍ ଏମିତି ମୁଁ ଯାଉ ଯାଉ ଚିହ୍ନିଛି, ତାଙ୍କ ସହିତ ଟିକେ ଖେଳାଖେଳି କଲି, ଆସିଲି। ତ ସେତିକି ଟାଇମ୍ରେ ହିଁ ମୋର ଯେତିକି ମୁଁ ରହିଲି ଅଧଘଣ୍ଟାଟି ପାଖାପାଖି ବାହାରେ, ସେ ଝାଳରେ ମୋର ପୁରା ଚିହ୍ନ ଚିହ୍ନ ହେଇଯାଇଥିଲା। ମୁଁ କହିଲି ନାଇଁ, ଟିକେ ଧୁଆ ଧୁଇ କରିଦେବା। ତ ଏଇଠି ଫେସ୍ ୱାଶ୍ କରୁଛି, ମାନେ ଗାଧେଇକି ଆସିଲା ପରେ ମୁଣ୍ଡ ଧୋଇକି ଆସି ଶୁଖିଗଲାଣି। ତ ଏଇଠି ବାନ୍ଧି ଦେଇଛି ଚୁଟିକି ପଛକୁ, ଆଉ ଏଇଠି ମୋର ଯେ ଫେସ୍ ୱାଶ୍ କରିନେଉଛି। ତ ତାପରେ ଫେସ୍ ୱାଶ୍ କରିକି ଆସିଲା ପରେ ଆଜ୍ ୟୁଜୁଆଲ୍ ସ୍କିନ୍ କେୟାର୍ ଟିକେ କରିବା ଜରୁରୀ, ଚାହେ ଖରାଦିନ ହଉ କି ଶୀତ ଦିନ। ମୁଁ ଏବେ କରୁନଥିଲି, ପାଖାପାଖି ଦେଢ଼ ମାସ ହେଇଗଲା ଟେନସନ୍ ଏକାନି ସେକାନିରେ ମୁଁ ଟୋଟାଲି କିଛି ବି ସ୍କିନ୍ କେୟାର୍ କରୁନି। ଆଉ ଯଦି ସ୍କିନ୍ କେୟାର୍ ନ କରୁଛନ୍ତି ନା, ଆପଣଙ୍କ ଫେସ୍ ଆପଣଙ୍କୁ ନିଜକୁ ହିଁ ଦେଖେଇଦେବ କେତିକି ଖରାପ, ଆପଣ ନିଜେ ଫିଲ୍ କରିବେ ପୁରା ସ୍କିନ୍ ଡ୍ୟାମେଜ୍ ହେଉଛି କହିକି। ହେଲେ ମୁଁ ଏବେ ବାଧ୍ୟ ହେଇକି କରିବାକୁ ପଡ଼ୁଛି। ମୁଁ ଏବେ 15-20 ଦିନ ହେଲା କଣ୍ଟିନ୍ୟୁ ମୋର ଚାଲିଛି ରେଗୁଲାର ରୁଟିନ୍, ମାନେ ସ୍କିନ୍ କେୟାର୍ ଚାଲିଛି। ନଚେତ୍ ମୁଁ ଏବେ ସବୁ ଜିନିଷରେ ପଛଘୁଞ୍ଚା ଦେଇ ଦେଉଥିଲି। ତ ଏଇଠି ଦେଖନ୍ତୁ, ମୁଁ ଏବେ ଫେସ୍ ୱାଶ୍ କରିକି ଆସିଲି, ଲିପ୍ ବାମ୍ ଟିକେ ଲଗେଇଦେବି, ବାସ୍ ମଇଶ୍ଚରାଇଜର୍ ଲଗେଇ ନେବି, ମୋର ସ୍କିନ୍ କେୟାର୍ ହେଇଗଲା। ତ ଚାଲନ୍ତୁ, ଆଉ କ'ଣ ସେୟାର କରୁଛି ଆପଣମାନଙ୍କ ସହିତ। ମୁଁ ଯିବି ରୋଷେଇବାସ କରିବି। ଆଉ ରୋଷେଇ ଆକ୍ଚୁଆଲି ମୁଁ କରିଦେଲିଣି, ଗାଧା ପାଧା କରିକି, ନାଇଁ, ରୋଷେଇବାସ କଲି, ତାପରେ ଯାଇ ଗାଧା ପାଧା କଲି। ରୋଷେଇ କ'ଣ କଲି କହିଲେ, ଭାତ, ଡାଲମା ଆଉ ଭେଣ୍ଡି ଭଜା ତ କରିଦେଇଥିଲି, ତ ଖା ପିଅ କରିଥିଲୁ ସେଇଟା ହିଁ। ଏଇ ରଲ ଦେଖୁଛି, ଦେଖୁଛୁ କ'ଣ କଲା ଦିଦି? ସମସ୍ତେ କହିଦେଦି। ହାଏ ସାଙ୍ଗମାନେ, ତ ଏବେ ଘରୁ ମୁଁ ଆସିଗଲିଣି। ଆସିକି ଏବେ ରୋଷେଇବାସ ସରିଲା, ଖାଇବା ପିଇବା ସରିଲା ପିଲାଙ୍କର। ତ ଏବେ ମୁଁ ଭାବିଲି, ମୁଁ ନେଇକି ଆସିଥିଲି ଆମର ଫ୍ଲିପକାର୍ଟରୁ ଆଉ କ୍ଲୁଭିଆରୁ, ତ ଦେଖାଉଛି। ଏଇଟା ଆକ୍ଚୁଆଲି କେତେ 700 ଏମିତି କ'ଣ ପଡ଼ିଥିଲା। ରେ ଟିକେ ଉଠୁନୁ, ଟିକେ ଉଠୁ। ହଁ, ତା ସହିତ ଏଇ ଦେଖନ୍ତୁ, ତ ଡବଲ ଏକ୍ସେଲଟା ମଗେଇଥିଲି। ଏକ୍ସେଲ ସାଇଜ୍ ତ ମାନେ ଡ୍ରେସ୍ ଗୁଡ଼ା ଏକ୍ସେଲ ରହିଯାଉଛି, କିନ୍ତୁ ପ୍ୟାଣ୍ଟ ଗୁଡ଼ା ଏକ୍ସେଲ ରହୁନି। ମୋତେ ଲାଗୁଛି ଏଇଟା ରିଟର୍ନ କରିବି ନା ଭଲ ଲାଗୁଛି କହିଲେ। 700କୁ ଭଲ ଲାଗୁଛି ନାଇଁ, ନିହାତି ଭାବରେ କହିବେ। ଭଲ ଲାଗୁଛି ନା? ଭଲ ଲାଗୁଛି ଯେ ସେମ୍ କଲର୍ ଗୋଟେ ଡ୍ରେସ୍ଟି ଅଛି, ତଥାପି ଆପଣମାନଙ୍କୁ କେମିତି ଲାଗୁଛି କହିବେ। 700କୁ ବାକି ଓକେ ଅଛି, ପ୍ୟାଣ୍ଟଟା ମୋତେ ଏତେ ଭଲ ଲାଗୁନି। ଆହୁରି ବି ମୁଁ ଅର୍ଡ଼ର କରିବି ଭାବିଛି, କାହିଁକିନା ଆନିଭର୍ସରୀ ଆଗକୁ ଅଛି, ତ ଅଭି ସେସବୁ ପେ କରିବେ, ମାନେ ଗିଫ୍ଟ ମୋତେ ହେବ। ଆଉ ସୋନାଲି ପାଇଁ ଏଇଟା ଅର୍ଡ଼ର କରିଛି କ୍ଲୁଭିଆରୁ, ହେଲା ନାଇଟ୍ ସୁଟ୍ଟା। ତାର ନାଇଟ୍ ସୁଟ୍ ଇଏ ହେଇଯାଇଥିଲା, ତ ନାଇଟ୍ ସୁଟ୍ ଅର୍ଡ଼ର କରିଛି, ଘରେ ଆସିଲେ ପିନ୍ଧିବ ଏମିତି କହିକି। ତ ସୋନାଲିର ନାଇଟ୍ ସୁଟ୍ଟା ଭଲ ଦେଖେଇନି, ଦେଖେଇ ଦିଆ ଆଉଥରେ। ତ ସୋନାଲିର ନାଇଟ୍ ସୁଟ୍ ହେଲା, କଲରଟା ଏକଦମ ଭଲ ଅଛି। ର ରେ, କ'ଣ ନେଇକି ତଳେ ନେଉ, ଘଷି ଦବୁ, ଆଉ ସରିଯିବ, ତାର କଲର ଛାଡ଼ିଯିବ। ଆଉ ଗୋଟେ ଫ୍ଲିପକାର୍ଟରୁ ହିଁ ଅର୍ଡ଼ର କରିଛି ସୋନାଲି ପାଇଁ। ଦୁଷ୍ଟୁ, କ୍ୟାମେରାଟା କେମିତି ଧରୁଛୁ ଦେଖେ। ଆଉ ହୁଁ ହୁଁ ଏଇଟା ଆକ୍ଚୁଆଲି କଟନଟା, ଯେଉଁଟା ମୁଁ ପିନ୍ଧିଛି କଟନଟା, ଚୁନି କଟନ ନାହିଁ, ଆଉ ପ୍ୟାଣ୍ଟ ବି କଟନ ନାହିଁ, ଏଇଟା ଟିକେ ଇଏ ଅଛି। ଯେଉଁ ପ୍ୟାଣ୍ଟର କପଡ଼ାଟା ଏଇଟା ସେମ୍ ସେ ଡ୍ରେସଟା। ଏଇଟା ସୋନାଲି ପାଇଁ ଅର୍ଡ଼ର କରିଛି ଫ୍ଲିପକାର୍ଟରୁ। ଏଇଟା ବି ସେଇ 700 ପାଖାପାଖି। ତ କିନ୍ତୁ ଡ୍ରେସ୍ ଗୁଡ଼ାର ପଛରେ ରେଟ୍ ଯେଉଁ ଲେଖି ଦେଇଥାଉଛନ୍ତି 3000, 4000 ହେଲା। ଦେଖନ୍ତୁ, ତ ଏଇଟା ସୋନାଲି ପାଇଁ ତାର ଏଇଟା ପ୍ୟାଣ୍ଟ, ମୁଁ ଫଟୋ ଗୁଡ଼ା ଦେଇଦେବି ସାଇଡ଼୍ରେ। ଏଇଟା ସୋନାଲିର ପ୍ୟାଣ୍ଟ ଆଉ ଏଇଟା ଚୁନି। ସେ କେମିତି ରାଗିକି ବସି ଟିକେ ଦେଖେଇଦେବି। ଦେଖନ୍ତୁ କେମିତି ରାଗିଛି, ଦେଖେ। କ'ଣ ପାଇଁ ରାଗିଛୁ? ହଁ, ବସ। ନାଇଁ, ଗୁଡ୍ ବୟ ନାଇଁ, ହେବାର ନାହିଁ, ବସେ। ତ ମାରିବ ତୁ ମାରୁ, ମୁଁ ଛାଡ଼ିଦେବି ତତେ, ଅତି କଲେ ଗୋଟେ। ହଉ ସାଙ୍ଗମାନେ, ଏସବୁ ରହିଲା କଥା। ଛାଡ଼ନ୍ତୁ, ଏ ଯାକ ଡ୍ରେସ୍ ଗୁଡ଼ା କେମିତି ଲାଗିଲା କୁହନ୍ତୁ ନିହାତି ଭାବରେ।
କୁର୍ତ୍ତି ଗୁଡ଼ା ସୋନାଲିର, ମୋର ଆଉ ନାଇଟ୍ ସୁଟ୍ଟା। ତ ଏବେ ଆସିଲା, ମୋତେ କମେଣ୍ଟରେ ବହୁତ ସାରା କୋଶ୍ଚିନ୍ ଆସୁଛି। ମୁଁ ଯେମିତି ସୋନାଲିର ହଜବେଣ୍ଡ କ'ଣ କରନ୍ତି, ମାନେ ଆମ ଜ୍ୱାଇଁ ବାବୁ କ'ଣ କରନ୍ତି, ଜବ୍ ନା ବିଜନେସ୍, ବହୁତ ସାରା କୋଶ୍ଚିନ୍ ଅଛି, ବହୁତ ସାରା। ତ ସୋନାଲି ସହିତ ମିଶିଲେ ମୁଁ ଭିଡ଼ିଓ ବନେଇବି ଭାବିଛି। ଆଉ ରହିଲା ଯେମିତିକି ଜଣେ ପିଲାକୁ ଆସିକି ମଧ୍ୟ ଛାଡ଼ନ୍ତିନି, ଯେମିତିକି ମୋ ସାୟୁ ଦେଖନ୍ତୁ, 2 ବର୍ଷର ପିଲାଠୁ ଆପଣ ଏକ୍ସପେକ୍ଟ କ'ଣ କରିବେ? ସାଇଲେନ୍ସ ହେଇ ବସେ କହିଲେ ସେ ବସିବ? ଜଣେ ଜଣେ ପିଲା ସାଇଲେନ୍ସ ହେଇ ବସନ୍ତି, ଜଣେ ଜଣେ ପିଲା ଚଗଲାମି ଥାନ୍ତି। ତ ଇଏ ଚଗଲାମିଟା ତ ବାଡ଼େଇକିରି କେତେ ବାଡ଼େଇ ଦେବ? ଜଣକୁ ବାଡ଼େଇ ବାଡ଼େଇ କେତେ ରଖିଦେବ? ତ ମୁଁ ବାଡ଼େଇକି ରଖିବାକୁ ଚାହୁଁନି, ଯେତିକି ଦରକାର ସେତିକି ତାଗିଦ କରିବି। ଆଉ ଆପଣ ଯିଏ ଆସିକିରି କହୁଛନ୍ତି କି ପିଲାକୁ ନହେଲେ ରଖିଦିଅ, ମୁଁ କାହାକୁ ଛାଡ଼ିଦେବି? ତମେ ଆସିକି ରଖିବ? ଘରେ ତ ମୋର କେହି ନାହାନ୍ତି, ଜଣେ ବି ଘରେ ଦେଖୁଛନ୍ତି କେହି ରହିପାର? ହଁ, ମୁଁ ନହେଲେ ତାଙ୍କୁ ତ କହିଦେବି ଟିକେ ଧରିକି ପିଲାକୁ ପଳାଅ, ଆଉ ମୁଁ ଭିଡ଼ିଓ କରିବି। ତ ଘରେ କେହି ତ ନାହାନ୍ତି, ମୁଁ କାହା ପାଖରେ ଛାଡ଼ିକି ମୋ ପିଲାଟାକୁ ଭିଡ଼ିଓ କରିବି? ମୁଁ ଏପଟେ ମୋ ପିଲାକୁ ଛାଡ଼ି ଦେଇଥିବି, ସେ କ'ଣ କରୁଥିବ, କେଉଁଥିରେ କ'ଣ ଲାଗିଥିବ, କେତେବେଳେ ଯାଇ ଗ୍ୟାସ୍ ଅନ୍ କରିଦେଉଛି। ଆଉ ନଚେତ ଏଇଠି ନାହାନ୍ତି, ନହେଲେ ଛାଡ଼ନ୍ତୁ ମମି ଘରେ। ମମି ଘରେ ବି ତାଙ୍କେ ଦୁଇ ଭାଇ ମାଡ଼ ଲାଗିଯାଉଛନ୍ତି, କରୁଛନ୍ତି। ତ କେତେ କ'ଣ କାହା ପାଖରେ ଛାଡ଼ିବି? ଏଇଟା ଦେଖନ୍ତୁ, ଦେଖୁ ଦେଖୁ ଏବେ ଆଙ୍ଗୁଠିଟା ଯାଇକି ଇଏ କରିଦେଲା। ତ ମୁଁ କାହା ପାଖରେ ଛାଡ଼ିକି ଭିଡ଼ିଓ କରିବି କୁହନ୍ତୁ? ଆପଣଙ୍କ ଘରେ ଯଦି ପିଲା ଛୁଆ ନଥିବେ, ଯିଏ କହୁଛନ୍ତି, ଜଣେ ଦୁଇ ଜଣ ଯିଏ ବି କହୁଛନ୍ତି, ସେମାନେ ଏ କଥା କହିପାରିବେ, ଏମିତି ଛୁଆ, ବିଛୁଆତି ଛୁଆ। ହଁ, ଛୁଆମାନେ ତ ବିଛୁଆତି ହିଁ ହୁଅନ୍ତି। ଆଉ ଯାହା ବି କହୁଛନ୍ତି ନିଜେ ଭାବିଚିନ୍ତି କୁହନ୍ତୁ। ଜଣ ଉପରୁ ଆଙ୍ଗୁଠି ଉଠେଇଲା ବେଳକୁ ଗୋଟେ 2 ବର୍ଷର ପିଲାକୁ କହିବାକୁ ପଛଉନାହାନ୍ତି। ଆପଣ କି ପ୍ରକାର ମଣିଷ, କେଉଁ ଟାଇପ୍ର ମଣିଷ ମୁଁ ବୁଝିପାରୁନି। କେଉଁ ଆସିକିରି ସେଇ ଦୁଇ ଜଣ ତିନି ଜଣ ଏମିତି ଏତେ ସାରା କମେଣ୍ଟରେ ତ ଆସିବ। ବାକି ଯେଉଁ ଆସି ପିଲାଗୁଡ଼ାକୁ କୁହନ୍ତି, ତମେ ମୋ ବିଷୟରେ କୁହ ନା କ'ଣ କହିବ? ଯାହା ତ ମୋ ବିଷୟରେ କହିଲେ କହିଲେ ମୋତେ କିଛି ଫରକ ପଡ଼େନି, କିନ୍ତୁ ପିଲାଗୁଡ଼ାକ ଆସିକି କହିଲେ ମୁଁ ସତରେ ମୁଁ ଟଲରେଟ୍ କରିପାରିବିନି। ମା ହିସାବରେ ଆସିକି କହିବ ଅନସବସ୍କ୍ରାଇବ୍ କରିଦେବି। ତମର ଯାହା ଖୁସି, as your wish, as your pleasure, ଯାହା ଭଲ ଲାଗେ ତମେ କର। ଆଉ ପିଲାଟାକୁ ଧରିକି ତମେ କରନି, ସେଇଟା କେବେ ପସିବଲ୍ ହେବ? ମୁଁ ଘର କାମ କରିକି, ମୁଁ ପିଲାଟାକୁ ଧରିକି ମୋ କାମ କଲାବେଳୁ, ଭିଡ଼ିଓ କଲାବେଳୁ ମୁଁ ଜାଣିଛି ମୋତେ କେତିକି ପରିଶ୍ରମ ହୁଏ। ତ ମୁଁ କାହା କଥା ଶୁଣିକି କରିପାରିବିନି ନା। ତ ଦେଖନ୍ତୁ, ଏବେ କହୁ କହୁ ଦେଖନ୍ତୁ ଇଏ କଲାଣି। ତ ନିଜେ ବଡ଼ ହେଇଗଲେ ତ କିଏ ଜାଣିଲାନି, ନିଜେ ପିଲାଦିନେ ଭଲ ଥିଲେ କି କ'ଣ ଥିଲେ, ବିଛୁଆତି ଥିଲେ କି ବାଳୁଙ୍ଗା ଥିଲେ କି ଯାହା ବି ଥିଲେ, ସେଇଟା କିଏ ଜାଣିଛି? କେହି ତ ଜାଣିନାହାନ୍ତି। ତମେ ବଡ଼ ହେଇଗଲ ତ ଏବେ ତମେ କଥାଟା ଆଣି କହିଦେଉଛ। ତମର ଛୁଆଟାକୁ ତମେ ତାଗିଦ କରି ରଖ, ତମର ଛୁଆଟାକୁ ତମେ ମାର କାଟ, ଆଉ କ'ଣ କହିବି? ଯାହା କରୁଛ କର, ତମେ ମୋ ଛୁଆ ବିଷୟରେ ଏତେ କଥା ଡିସ୍କସନ୍ କର ନା। ଇଚ୍ଛା ହେଲେ ଦେଖ, ନହେଲେ ନାହିଁ, ବାସ୍। ଏସବୁ ରହିଲା କଥା। ତ ମୋତେ ଭଲ ଲାଗିଲାନି, ମନେ ପଡ଼ିଗଲା ସେ କଥାଟା, ତ ଆପଣମାନଙ୍କ ସହିତ ସେୟାର କରିଦେଲି। ଚାଲନ୍ତୁ ଭିଡ଼ିଓରୁ ବିଦାୟ ନେବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ରହିଲି, ବାଏ ଅଲ୍।
ଯେବେଠୁ ଦେଖିଛି ତୋ ଚେହେରା, ଦେଖିନି ଆଖି ଆଉ କାହାକୁ। ଯେବେଠୁ ଦେଇଛୁ ତୁ ଇଶାରା, ହଟୁନି ନଜର ତୋ ପାଖରୁ।
ଜିନ୍ଦଗି ଭର ମୁଁ ତୋର କରୁଥିବି ଇବାଦତ, ଜିନ୍ଦଗି ଭର।
ତ ହୋଲି ଭିଡ଼ିଓଟା ରହିଥିଲା, ଯେଉଁଟାକି ମୁଁ ସେୟାର କରିପାରିନଥିଲି। ଆଉ ବାକି ଯେଉଁଟାକି ଡ୍ରେସ୍ ଆଣିବାଟା ପୁରା ଫ୍ରେଶ୍ ଭିଡ଼ିଓଟା 2-3 ଦିନ ହିଁ ହେବ, ତ ସେଇଟା ମୁଁ ଆଡ଼୍ କରି ଏବେ ଦେଉଛି। ବାକି କ'ଣ କରିବା, ସବୁ ରହି ରହି ଯାଇଥିଲା ତ ଦେଉଛି। ଜାଣିଛି ଆପଣ ବୋର୍ ହେଇଯାଉଥିବେ, କେତେଜଣ, ବହୁତ ରେୟାର ଲୋକ ବୋର୍ ହେଇଯାଉଛନ୍ତି। ତ ଆଉ କ'ଣ କରିପାରିବା? ହେବ ଯଦି ପସିବଲ୍ ଦେଖନ୍ତୁ, ନହେଲେ ନାହିଁ। ଆଉ କ'ଣ କରିପାରିବି? ରିକ୍ୱେଷ୍ଟ ହିଁ କରିପାରିବି, ଆଉ କିଛି ନୁହଁ ନା। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଏଇଠି ସୋନାଲି ତାର ଘର ରୁଟିନ୍ ଦେଖାଉଛି କ'ଣ, ମାନେ ମୋ ସହିତ କଥା ହେଉଥିଲା, ତ ମୁଁ ଆପଣମାନଙ୍କ ସହିତ ଭିଡ଼ିଓରେ ସେୟାର କରୁଛି। ତାର ଘର ଝାଡ଼ୁ ମାରୁଛି ନା କ'ଣ କରୁଛି କେଜାଣି, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆଜିର ବ୍ଲଗ୍ କେମିତି ଲାଗିଲା କହିବେ। ସୋନାଲିର ଡେଲି ରୁଟିନ୍ ଦେଖିବା ପାଇଁ ଚାହୁଁଥିଲେ ନିହାତି ଭାବରେ ଅଧିକ ମାତ୍ରାରେ କମେଣ୍ଟ ଜଣାନ୍ତୁ, ଆଉ ଶାଶୁଘରେ ସେ କେମିତି ତାର ରୁଟିନ୍ ରୁହେ। ଆଉ ଏମିତି ସବୁ ରହିଲା କଥା। ତ ଚାଲନ୍ତୁ, ପିଲାମାନଙ୍କୁ ତ କେମିତି କହୁଛନ୍ତି ଲୋକମାନେ ଛାଡ଼ୁନାହାନ୍ତି, ସେଇଟା ବୁଝାଇ ପଡ଼ୁନି, ଗୋଟେ ନାରୀ କେମିତି ଗୋଟେ ପିଲାକୁ କୁହନ୍ତି। ହଉ ଚାଲନ୍ତୁ ସାଙ୍ଗମାନେ, ମୁଁ ରହିଲି, ଏଇ ଭିଡ଼ିଓରୁ ବିଦାୟ।